ଆମ ଗାଁ ପାଖ ସ୍କୁଲରେ ପଢୁଥିଲୁ। ସେଠି କେବଳ 8 କ୍ଲାସ୍ ପର୍ଯ୍ୟନ୍ତ ଥିଲା। ତ ଯେତେବେଳେ ଆମର 8 କ୍ଲାସ୍ ସରିଲା, ତ ଆମ ଗାଁଠୁ 4-5 କିଲୋମିଟର ଦୂରରେ ହାଇସ୍କୁଲ ଥିଲା। ତ ସେଠି ଯାଇକି ଆମେ ଆଡମିସନ୍ ହେଲୁ। ତ ସେଠି ସେ ଗୋଟେ ଝିଅକୁ ଦେଖିଲା, ତା ନାଁ ନେହା। ସେ ତାକୁ ବହୁତ ପସନ୍ଦ କରୁଥିଲା ଆଉ ଭିତରେ ଭିତରେ କେତେବେଳେ ସେ ତାକୁ ପ୍ରପୋଜ କରିଛି ଆଉ ସେ ଝିଅ ବି ତାକୁ ହଁ କରିଛି। ଏତେ ସବୁ ହେଲା ପରେ ଦିନେ ସେ ମତେ କହିଲା କି ଏମିତି ମୁଁ ନେହାକୁ ଭଲ ପାଉଛି ଆଉ ସିଏ ବି ରାଜି ଅଛି। ତ ମୁଁ କହିଲି, ଠିକ ଅଛି, ତମେ ଦି ଜଣ ଯଦି ରାଜି ଅଛ ତ ଏଥିରେ ମୋର କ'ଣ ପ୍ରୋବ୍ଲେମ? ତ ସେଇଠୁ ସେମାନେ ଦି ଜଣ ଫୋନ ନମ୍ବର ନେଲେ। ଫୋନ ନମ୍ବର ନେଇକି କଥାବାର୍ତ୍ତା ହେଲା। ଏମିତି ବର୍ଷେ 2 ବର୍ଷ ହେଇଗଲା, 9 10 କ୍ଲାସ୍ ସରିଗଲା। ତ ଏକ୍ଜାମ ଆସିଲା। ଏକ୍ଜାମରେ ଆମେ ସମସ୍ତେ ଭଲ ମାର୍କ ରଖିକି ପାସ୍ କଲୁ। ଦେନ୍ ତାପରେ ସେମାନେ ଦି ଜଣ କଥାବାର୍ତ୍ତା ହେଇକି ଗୋଟିଏ କଲେଜରେ ହିଁ ଆଡମିସନ୍ ହେଲେ। କିନ୍ତୁ ମୋ ସାଙ୍ଗ ଯିଏ, ତାଙ୍କର ଟିକେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥିଲା, ତ ସେ ଫାଇନାଲ ଏକ୍ଜାମ ଦେଇପାରିଲାନି, ସେ ଡ୍ରପ୍ କରିଦେଲା। ତ 2 ବର୍ଷ ପର୍ଯ୍ୟନ୍ତ ତ ତା ଗାର୍ଲଫ୍ରେଣ୍ଡ ନେହା ତାକୁ କଲ୍ କରୁଥିଲା, ମେସେଜ କରୁଥିଲା, ସବୁ କିଛି ଠିକଠାକ ଚାଲିଥିଲା। କିନ୍ତୁ 2 ବର୍ଷ ପରେ ସେ ତାକୁ ଇଗ୍ନୋର କରିବା ଷ୍ଟାର୍ଟ କଲା। ଇଏ ଯେତେବେଳେ ତାକୁ ଫୋନ୍ କରେ, ତା ଫୋନ୍ ୱେଟିଂ ଥାଏ ଆଉ ପଚାରିଲେ କୁହେ କି ମାମୁଁ ଫୋନ୍ କରିଥିଲେ, ବାପା ଫୋନ୍ କରିଥିଲେ, ଏମିତି କିଛି ନା କିଛି ବାହାନା ବନେଇଦିଏ। ଏମିତି କିଛି ଦିନ ଚାଲିଲା। ତ ଦିନେ ହଠାତ୍ ସେ ଫୋନ୍ କରିକି କହିଲା କି ମତେ ଆଉ କଲ୍ ଫଲ୍ କିଛି ବି କରିବନି, ଆଉ ଘରେ ମୋ ବାହାଘର ଠିକ୍ କରିଦେଇଛନ୍ତି ଆଉ ମୁଁ ବି ରାଜି ଅଛି ଆଉ ପୁଅ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି। ଏତିକି କହିକି ସେ ଫୋନ୍ କାଟିଦେଲା। ତ ତା ପରଠୁ ତା ଫୋନ୍ ସୁଇଚ୍ ଅଫ୍। ତ ଆପଣମାନେ କୁହନ୍ତୁ, ସେ ଝିଅ ଠିକ୍ କଲା ନା ଭୁଲ କଲା? ମୁଁ ତ କହିବି ମୋ ହିସାବରେ ସେ ଝିଅ ଠିକ୍ କରିଛି, କାହିଁକିନା ସେ ପୁଅ ତା ସିଚୁଏସନକୁ ଚେଞ୍ଜ କରିବାକୁ ଚେଷ୍ଟା କରୁନଥିଲା। ସାଙ୍ଗମାନଙ୍କ ସହିତ ମଜାମସ୍ତି କରିବା, ଗାର୍ଲଫ୍ରେଣ୍ଡ ସହିତ ଘଣ୍ଟା ଘଣ୍ଟା ଗପିବା, ଏଇଆ ସବୁ କରୁଥିଲା। ସେ ଝିଅ କୋଉ ଭରସାରେ ତାକୁ ବାହା ହେଇଥାନ୍ତା? ଯେତେବେଳେ ସେ 9th କ୍ଲାସରେ ରାହୁଲକୁ ହଁ କହିଥିଲା, ସେତେବେଳେ ସେ ବହୁତ ଛୋଟ ଥିଲା, ତା ମାଇଣ୍ଡ ମ୍ୟାଚିଓର ହେଇନଥିଲା, ଲାଇଫ ବିଷୟରେ କିଛି ବି ଜାଣିନଥିଲା, ଇମୋସନାଲ ହେଇକି ହଁ କହିଦେଇଥିଲା। ଆଉ ଯେତେବେଳେ ସେ ମ୍ୟାଚିଓର ହେଲା, ତ ସେ ବୁଝିପାରିଲା ଯେ ଲାଇଫରେ ଖାଲି ଇମୋସନାଲ ହେଇକି ଭଲ ପାଇକି ବାହା ହେଇଗଲେ ହବନି, ପ୍ରାକ୍ଟିକାଲି ବି ଲାଇଫକୁ ଦେଖିବାକୁ ପଡିବ। ମ୍ୟାରେଜ ପରେ କେତେ କ'ଣ ପ୍ରୋବ୍ଲେମ ଆସିବ କିଛି ବି ଠିକ ଠିକଣା ନାହିଁ। ଆଉ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନଥିଲେ ସବୁବେଳେ ଖାଲି ଝଗଡ଼ା ହବ ଆଉ ସେ କେବେ ବି ଖୁସିରେ ରହିପାରିନଥାନ୍ତା। ତ ଟିକେ ଭାବ, ଯଦି ତମ ଭଉଣୀ ହେଇଥାନ୍ତା, କ'ଣ ତମେ ଗୋଟେ ଏମିତିଆ ପିଲା ସହିତ ତମ ଭଉଣୀର ବାହାଘର କରିଦେଇଥାନ୍ତ ନା? ତମେ ତା ବ୍ୟାକଗ୍ରାଉଣ୍ଡ ଚେକ୍ କରିଥାନ୍ତ, ପିଲା କ'ଣ କରୁଛି ନାହିଁ, ତା ଫାଇନାନ୍ସିଆଲି ସିଚୁଏସନକୁ ଚେକ୍ କରିଥାନ୍ତ। ସବୁ କିଛି ଦେଖିଲା ପରେ ତାପରେ ଯାଇକି ତମେ ତମ ଭଉଣୀର ବାହାଘର କରିଥାନ୍ତ ତା ସହିତ। ମୋର ଗୋଟେ ସଜେସନ ସମସ୍ତଙ୍କ ପାଇଁ, ଯଦି କିଏ ତମକୁ ଇମୋସନାଲି ବ୍ଲାକମେଲ କରିକି ଫୋର୍ସ କରୁଛି ଭଲ ପାଇବା ପାଇଁ କି ମତେ ଭଲ ପାଅ, ଯଦି ନ ଭଲ ପାଇବ ମୁଁ ମରିଯିବି, ଛାତ ଉପରୁ ଡେଇଁ ପଡ଼ିବି, ଏଟା କରିବି, ସେଟା କରିବି, ତ ସେମିତି ପିଲା ସହିତ କେବେ ବି ଲଙ୍ଗ ଲାଇଫ କମିଟମେଣ୍ଟ କରନି। କାହିଁକିନା ଯିଏ ନିଜକୁ ଭଲ ପାଉନି, ନିଜକୁ ରେସପେକ୍ଟ କରୁନି, ଅନ୍ୟ କାହା ପାଇଁ ଜୀବନ ଦେଇ ଦଉଛି, ସେ କ'ଣ ତମକୁ ଭଲ ପାଇବ? ଖାଲି କହିଦେଲେ ହବନି, ସେ ମତେ ଧୋକା ଦେଲା, 3-4 ବର୍ଷ ହବ ରିଲେସନସିପରେ ଥିଲୁ, ଏବେ କ'ଣ ହେଲା ଧୋକା ଦେଲା। ନିଜକୁ ଆଗ ଟିକେ କ୍ୟାରିୟର ୱାଇଜ ଆଗକୁ ନେବାକୁ ଚେଷ୍ଟା କର, ନିଜ ଲାଇଫକୁ ଟିକେ କମ୍ଫର୍ଟେବଲ ବନାଅ, ତାପରେ ଦେଖ କେମିତି ତମ ଗାର୍ଲଫ୍ରେଣ୍ଡ ତମକୁ ଛାଡ଼ିକି ଯିବ। କାହାକୁ ହର୍ଟ କରିବା ମୋର ଉଦ୍ଦେଶ୍ୟ ନୁହେଁ। ଯଦି କାହାକୁ ଖରାପ ଲାଗିଥାଏ କି ହର୍ଟ ହେଇଥାଏ, ତ ମତେ କ୍ଷମା କର। ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।